ଅଷ୍ଟ୍ରେଲିଆ ଭାରତକୁ ଅପମାନ ପଡ଼ିଲା ମହଙ୍ଗା। ଆଇପିଏଲରୁ ବିଦା ହେବେ ଅଷ୍ଟ୍ରେଲିଆ ଖେଳାଳି, ବଡ଼ ପଦକ୍ଷେପ ନେଲା ବିସିସିଆଇ। ସୁନୀଲ ଗାଭାସ୍କରଙ୍କ ନାଁରେ ଟ୍ରଫି, କିନ୍ତୁ ଭାରତୀୟ ବୋଲି ପୁରସ୍କାର ଦେବାକୁ ଡକାଗଲାନି। ଅହଙ୍କାରୀ ପ୍ୟାଟ୍ କମିନ୍ସ ଓ ମିଚେଲ ଷ୍ଟାର୍କଙ୍କୁ ଦଳରୁ ବିଦା କରିବେ ଟିମ୍ ମାଲିକ। ଏଥର 2025 ଆଇପିଏଲରେ ଆଉ ଅଷ୍ଟ୍ରେଲିଆ ଦେଶର ଖେଳାଳିଙ୍କୁ ଦେଖିବା ପାଇଁ ମିଳିବନି, କାରଣ ଅଷ୍ଟ୍ରେଲିଆଙ୍କୁ ଆଇପିଏଲରୁ ବ୍ୟାନ୍ କରିବା ପାଇଁ ଅତି ଶୀଘ୍ର ବଡ଼ ପଦକ୍ଷେପ ନେବାକୁ ଯାଉଛି ବିସିସିଆଇ। ଏବେ ପାକିସ୍ତାନ ଭଳି ଅବସ୍ଥା ଭୋଗିବ ଅଷ୍ଟ୍ରେଲିଆ ଦେଶ, ଆଉ କୋଟି କୋଟି ଟଙ୍କା ରୋଜଗାର କରିବାରୁ ବଞ୍ଚିତ ହେବ ଅଷ୍ଟ୍ରେଲିଆ ଖେଳାଳି। ସାରା ଦେଶର ଦର୍ଶକମାନେ ଏବେ ଦାବି କରିବା ପରେ ଏମିତି ଏକ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ହରାଇ ଦେଇଛି ବୋଲି ସେମାନଙ୍କ ଗର୍ବ ବୋଧହୁଏ ବଢ଼ିଯାଇଛି। ଆଉ ଭାରତୀୟଙ୍କୁ ଅପମାନିତ କରିଥିବା ଅଷ୍ଟ୍ରେଲିଆ ଏବେ ପାନେ ପାଇବାକୁ ଯାଉଛି। ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତି 10 ବର୍ଷ ପରେ ଏହି ଟାଇଟଲ ହାତେଇଛି ଅଷ୍ଟ୍ରେଲିଆ। ଏହି ବିଜୟ ସହ କଙ୍ଗାରୁ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ପ୍ରବେଶ କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଓ ଭାରତର ଦୁଇ କିମ୍ବଦନ୍ତୀ କ୍ରିକେଟର ଆଲାନ ବର୍ଡର ଓ ସୁନୀଲ ଗାଭାସ୍କରଙ୍କ ନାଁରେ ନାମିତ ଥିଲେ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମକୁ ଗାଭାସ୍କରଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏଭଳି ସ୍ଥଳେ ଗାଭାସ୍କରଙ୍କ ନାଁରେ ନାମିତ ଟୁର୍ଣ୍ଣାମେଣ୍ଟର ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମକୁ ତାଙ୍କୁ ନ ଡାକିବାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକମାନେ ମଧ୍ୟ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ସମାଲୋଚନା କରୁଛନ୍ତି ଆଉ ଅଷ୍ଟ୍ରେଲିଆକୁ ଆଇପିଏଲରୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ତେବେ ସୂଚନା ଅନୁସାରେ ଆଲାନ ବର୍ଡର ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ହେଲେ ସେହି ସମୟରେ ସୁନୀଲ ଗାଭାସ୍କର ମଇଦାନରେ ଉପଲବ୍ଧ ଥିଲେ ମଧ୍ୟ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଗାଭାସ୍କର କହିଛନ୍ତି ଯେ ମୁଁ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମକୁ ଯାଇଥିଲେ ଖୁସି ହୋଇଥାନ୍ତି। ମୁଁ ସେହି ଷ୍ଟାଡିୟମରେ ଥିଲି। ଟ୍ରଫି ଅଷ୍ଟ୍ରେଲିଆକୁ ଦିଆଯାଉଛି ବୋଲି ମୋର କୌଣସି ଅସୁବିଧା ନଥିଲା। ତେବେ ସେମାନେ ଭଲ ଖେଳିବାରୁ ଜିତିଲେ, ହେଲେ କେବଳ ମୁଁ ଏକ ଭାରତୀୟ ବୋଲି ମୋତେ ସେଠାକୁ ଡକାଗଲା ନାହିଁ। ଆଉ ଆଗକୁ ଏହି ଘଟଣାରେ ବିସିସିଆଇର ପଦକ୍ଷେପ ଉପରେ ହିଁ ସବୁ କିଛି ନିର୍ଭର କରୁଛି। Bureau report, G7 Odia.